କରୋନା କଟକଣା ଭିତରେ ସବୁ ବ୍ୟବସାୟ ଓ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ିନି ହୋଟେଲ ଓ ଗେଷ୍ଟ ହାଉସ୍। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଥିବା ପର୍ଯ୍ୟଟକମାନେ ମଧ୍ୟ ହୋଇଛନ୍ତି ବିଭିନ୍ନ ସମସ୍ୟାର ସମ୍ମୁଖୀନ। ସେହିପରି ଆଜି ଆମ ପ୍ରତିନିଧି ଭେଟିଥିଲେ ଅନ୍ୟ ରାଜ୍ୟରୁ ଓଡ଼ିଶାକୁ ଆସିଥିବା କିଛି ପର୍ଯ୍ୟଟକଙ୍କୁ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ହୋଟେଲ ପ୍ରେସିଡେନ୍ସିରେ ଥିବା କିଛି ପର୍ଯ୍ୟଟକଙ୍କ କଥା।
ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା ସାର୍?
ମୋ ନାଁ ସଞ୍ଜୀବ ଗୋହିର।
ସାର୍, ଆପଣ ପ୍ରେସିଡେନ୍ସି ହୋଟେଲ ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଗରୁ କେତେବେଳେ ଆସିଲେଣି?
ନା, ମୁଁ ତ ଏବେ ଭୁବନେଶ୍ୱର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୁଁ ଏବେ ଆସିଛି ସମ୍ବଲପୁରରୁ ଟିକେ ମେଡ଼ିକାଲ କାମ ପାଇଁ।
ସାର୍, ବର୍ତ୍ତମାନ ଆମର ପ୍ରଥମ ଲହର ତ ସରିଲା, ଦ୍ୱିତୀୟ ଲହର ବର୍ତ୍ତମାନ ସରିବା ସରିବା ଉପରେ। ବର୍ତ୍ତମାନ ଶୁଣାହେଉଛି ପୁରା ତୃତୀୟ ଲହର ଆସିବାର ଅଛି। ତା ଉପରେ ଆପଣ ସାର୍ କିଛି କହିବେ କି?
ହଁ, ଏଇଟା ଦେଖନ୍ତୁ, ଗୋଟେ ଗ୍ଲୋବାଲ ପାଣ୍ଡେମିକ୍, ହଁ, we have to accept it. ଆଉ ଦୁଇଟା ଲହର କ୍ଲିୟର ହେଇଗଲାଣି, so we have to be positive ଯେ ଥାର୍ଡ଼ ଲହର ବି ଏମିତି ଆସିକି କ୍ଲିୟର ହେଇଯିବ। ଆଉ ଯେତେ ଦୂର ମୁଁ ଶୁଣିଛି, ଜାଣିଛି, ମୋ ଡକ୍ଟର ବନ୍ଧୁଙ୍କ ସହିତ ଚର୍ଚ୍ଚା କରିକିରି, ସେମାନେ କହୁଛନ୍ତି ଯେ ପାଣ୍ଡେମିକ୍ ହିଷ୍ଟ୍ରି କହୁଛି ଯେ the second ଲହର is most dangerous and already second ଲହର ପାର ହେଇଯାଇଛି। ତ we have to be hopeful and positive that third ଲହର ବି ଆସିବ, ପଳେଇବ without doing much damage.
Sir, ଆଉ ଗୋଟେ କଥା ସାର୍, ଆପଣ ବହୁତ ଜାଗା ବୁଲିଲେଣି, ଆ ଭିତରେ ବହୁତ ଜାଗା ବି ଯାଉଥିବେ, ତାପରେ ଆପଣ RT-PCR test ବି ହେଉଥିବ। ଏ ଥାର୍ଡ଼ ଲହର ହେଲା ପରେ ଆପଣଙ୍କର କ'ଣ, ଆପଣଙ୍କର ମାନେ ଏ ଯେଉଁ କମ୍ୟୁନିକେସନ୍ ଯେଉଁ ହେଉଛି, ଡିଷ୍ଟର୍ବାନ୍ସ ହେଉଛି, ସେଥିପାଇଁ ଆପଣ କ'ଣ ବା ଚିନ୍ତା କରୁଛନ୍ତି? କ'ଣ ମାନେ ନେକ୍ସଟ ଷ୍ଟେପ୍ ଆପଣ କ'ଣ, କେମିତି କ'ଣ ଯିବା ଆସିବା କରିବେ, କେମିତି କ'ଣ ଆପଣଙ୍କ ସୁବିଧା ଅସୁବିଧା, ଅଫିସିଆଲି ପ୍ରୋଗ୍ରାମ୍ ଅଛି, କାମ ଅଛି, ସବୁ ଚାରିଆଡ଼େ ଯିବା ଆସିବା କରୁଥିବେ, ସେଥିପାଇଁ ଆପଣ କ'ଣ ଷ୍ଟେପ୍ ନେବାକୁ ଚାହୁଁଛନ୍ତି?
ଏବେ ସାର୍ ଦେଖନ୍ତୁ, ଯେମିତି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, we have to bound with that guidelines because ଆମେ ଗଭର୍ଣ୍ଣମେଣ୍ଟକୁ ଭରସା କରିବାକୁ ପଡ଼ିବ। ଯେଉଁଟା ରୁଲ୍ସ ରେଗୁଲେସନ୍ସ ଗଭର୍ଣ୍ଣମେଣ୍ଟ ଫର୍ମାଲାଇଜ୍ କରୁଛି, we are bound to that. But obviously disturbance ତ ବହୁତ ହେଉଛି। ମୁଁ ନିଜେ କମ୍ ସେ କମ୍ 7-8 ଥର ମୋ ଟେଷ୍ଟିଂ ହେଇସାରିଲାଣି। ଆଉ ମୋଷ୍ଟଲି ଯଦି ଭ୍ୟାକ୍ସିନେଟେଡ଼ ହେଇଯାଉଛି, ଭ୍ୟାକ୍ସିନେସନ୍ ପ୍ରୋଗ୍ରାମଟା କମ୍ପ୍ଲିଟ୍ ହେଇଯାଉଛି, ତ ମୁଁ ଆଶା କରୁଛି ଯେ ଇନ୍ ଫ୍ୟୁଚର୍ ସମସ୍ତଙ୍କ ଆଣ୍ଟିବଡି ଡେଭଲପ୍ ହେଇଯିବ ଆଉ no more RT-PCR test will be required. ଲେକିନ୍ ପ୍ରୋବ୍ଲେମ୍ ତ ହେଉଛି, ମାନେ ଏତେ ଥର ଯିବା ଆସିବା, ଯେଉଁଠି ଯାଉଛୁ, ହଁ, antigen, RT-PCR n number of times ହେଉଛି। ତ I don't know, ମାନେ ସେଇଟା ହେଲ୍ଥ ପାଇଁ କେତେ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ସହ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, newsoneodia.in।